ବିଶ୍ୱଯୁଦ୍ଧକୁ ନେଇ ଆସୁଛି ସବୁଠାରୁ ବଡ଼ ଏବଂ ବିସ୍ଫୋରକ ଖବର। ଗତକାଲି 13 ଏପ୍ରିଲର ଡେଡଲାଇନ୍ ଶେଷ ହେବା ପରେ ଆଜି ସକାଳୁ ଆମେରିକା ତାର ନେଭାଲ ବ୍ଲକେଜ୍ ବା ନୌସେନା ଅବରୋଧ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ଆଦେଶରେ ଇରାନର ସମସ୍ତ ବନ୍ଦରକୁ ଚାରିପଟୁ ଘେରି ରହିଛନ୍ତି ଆମେରିକାର ନୌସେନା। କିନ୍ତୁ ଇରାନ ମଧ୍ୟ ଚୁପ୍ ବସିନାହିଁ। ଇରାନ ସ୍ପଷ୍ଟ ଚେତାବନୀ ଦେଇଛି ଯେ ଯଦି ତାଙ୍କର ଗୋଟିଏ ବି ଜାହାଜ ଅଟକେ, ତେବେ ପୁରା ମଧ୍ୟପ୍ରାଚ୍ୟର କୌଣସି ବି ବନ୍ଦର ସୁରକ୍ଷିତ ରହିବ ନାହିଁ। କ'ଣ ଏହି ନେଭାଲ ବ୍ଲକେଜ୍? କ'ଣ ପାଇଁ ଟ୍ରମ୍ପ ଏତେ ବଡ଼ ସାମରିକ ପଦକ୍ଷେପ ନେଲେ? ଦେଖନ୍ତୁ ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଇସଲାମାବାଦର ଶାନ୍ତି ଆଲୋଚନା ବିଫଳ ହେବା ପରେ ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଆଉ ଅପେକ୍ଷା କରିବ ନାହିଁ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଆଜି ସକାଳୁ ଇରାନର ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ନିଜର ଶକ୍ତି ବୃଦ୍ଧି କରିଛି। ଏହି ଅବରୋଧ କେବଳ ଷ୍ଟ୍ରେଟ୍ ଅଫ୍ ହର୍ମୋଜରେ ସୀମିତ ନାହିଁ, ବରଂ ଇରାନର ସମସ୍ତ ବନ୍ଦରକୁ ପ୍ରବେଶ ଏବଂ ପ୍ରସ୍ଥାନ କରୁଥିବା ଯେକୌଣସି ଦେଶର ଜାହାଜ ଉପରେ ରୋକ ଲଗାଯାଇଛି। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ଯଦି କୌଣସି ଇରାନିଆନ ଜାହାଜ ଆମେ ଅବରୋଧ କରିଥିବା ସୀମା ଭିତରକୁ ଆସେ, ତେବେ ତାହାକୁ ସେଇଠାରେ ହିଁ ଶେଷ କରିଦିଆଯିବ। ଆମେରିକାର ଏହି ଦାଦାଗିରି ବିରୋଧରେ ଇରାନ ନିଜର ସବୁଠାରୁ ଭୟଙ୍କର ଅସ୍ତ୍ର ବାହାର କରିଛି। ଇରାନର ବୈଦେଶିକ ମନ୍ତ୍ରାଳୟ ଏହି ବିରୋଧକୁ ସାମୁଦ୍ରିକ ଡକାୟତି ବୋଲି କହିଛନ୍ତି। ଇରାନର ସଶସ୍ତ୍ର ବାହିନୀ ସ୍ପଷ୍ଟ କରିଛି, ଯଦି ଆମର ବନ୍ଦର ବିପଦରେ ପଡ଼େ, ତେବେ ପାରସ୍ୟ ଉପସାଗରରେ ଥିବା ସାଉଦି ଆରବ କିମ୍ବା ୟୁଏଇର କୌଣସି ବି ବନ୍ଦର ସୁରକ୍ଷିତ ରହିବ ନାହିଁ। ଇରାନ ହରମୁଜ ପ୍ରଣାଳୀରେ ନିଜର ଗୁପ୍ତ ସାମରିକ ରଣନୀତି ଡେଡଲି ଭର୍ଟେକ୍ସ କାର୍ଯ୍ୟକାରୀ କରିଛି, ଯେଉଁଥିରେ ଆମେରିକାର ଜାହାଜଗୁଡ଼ିକୁ ସମୁଦ୍ର ଭିତରେ ହିଁ ଘେରିବାର ଯୋଜନା ରହିଛି। ଏହି ଅବରୋଧର ପ୍ରଭାବ କେବଳ ଯୁଦ୍ଧ ମଇଦାନରେ ନୁହଁ, ବରଂ ଆପଣଙ୍କ ପକେଟ ଉପରେ ମଧ୍ୟ ପଡ଼ିବାକୁ ଯାଉଛି। କାରଣ ଯଦି ଯୁଦ୍ଧ ପୁଣି ଘନାଏ, ତେବେ ଅଶୋଧିତ ତୈଳ ଦର ପୁଣି ବୃଦ୍ଧି ପାଇବାର ସମ୍ଭାବନା ଅଛି। ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ମାର୍ଗ। ଯଦି ଏହି ଅବରୋଧ ଜାରି ରହେ, ତେବେ ଭାରତ ସମେତ ସାରା ଦୁନିଆରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ଆକାଶ ଛୁଆଁ ହୋଇଯିବ। ଆମେରିକାର ଏହି ଏକପାଖିଆ ନିଷ୍ପତ୍ତିକୁ ନେଇ ଭାରତ ଏବଂ ସାଉଦି ଆରବ ଭଳି ଦେଶମାନେ ଚିନ୍ତା ପ୍ରକଟ କରିଛନ୍ତି। ସାଉଦି ଆରବ ଆମେରିକାକୁ ଏହି ଅବରୋଧ ହଟାଇବା ପାଇଁ ନିବେଦନ ମଧ୍ୟ କରିଛି। ସେମାନେ ଭୟ କରୁଛନ୍ତି ଯେ ଯଦି ଇରାନ ପଲଟ ଆକ୍ରମଣ କରେ, ତେବେ ସାଉଦିର ତୈଳ ଘାଟିଗୁଡ଼ିକ ଉପରେ ବିପଦ ଆସିପାରେ। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ସମୁଦ୍ର ମାର୍ଗରେ ବ୍ୟବସାୟ ସ୍ୱାଧୀନତା ରକ୍ଷା କରିବା ଉଚିତ। ଇରାନ ସହ ଭାରତର ଚାବାହାର ବନ୍ଦର ଯୋଗାଯୋଗ ମଧ୍ୟ ଏହି ଅବରୋଧ ଯୋଗୁଁ ପ୍ରଭାବିତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସ୍ଥିତି ଏବେ ଅତି ଗମ୍ଭୀର। ଆମେରିକାର ଶକ୍ତି ପ୍ରଦର୍ଶନ ଏବଂ ଇରାନର ଭୟଙ୍କର ଚେତାବନୀ ବିଶ୍ୱକୁ ଏକ ଅଶାନ୍ତ ସମୁଦ୍ର ମଧ୍ୟକୁ ଠେଲି ଦେଉଛି। କଣ ଆପଣଙ୍କୁ ଲାଗୁଛି ଆମେରିକାର ଏହି ଅବରୋଧ ଇରାନକୁ ନଇବାକୁ ବାଧ୍ୟ କରିବ, ନା ଏହା ଏକ ଭୟଙ୍କର ଯୁଦ୍ଧର ଆରମ୍ଭ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।